ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ତ ସର୍ବପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ କ'ଣ କରନ୍ତୁ ନା ନିଜର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଠିକ୍ ଅଛି, ଏଠି ଦେଖିପାରୁଛନ୍ତି, ଏଠି ଗୋଟେ ସର୍ଚ୍ଚର ଆଇକନ୍ ଆପଣଙ୍କୁ ଦେଖାଇବ। ସେଠି ଟାଇପ୍ କରନ୍ତୁ All Odisha Private School Association। Then ତଳେ ଜଏନିଂର ଗୋଟେ ଅପସନ୍ ଦେଖାଇବ, ସେଇ ଜଏନିଂ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ, ଯାହାଫଳରେ ଆପଣ ସମସ୍ତ ପ୍ରକାରର PDF notes ଗୁଡ଼ାକ ଏହି ଗ୍ରୁପରୁ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ କାଳ ବିଳମ୍ବ ନ କରିକିରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଆଜି ଆମେ କ୍ଲାସ୍ ଟୁର କ୍ରିଏଟିଭ୍ ଇଂଲିଶ ରିଡରର ଲେସନ୍ ୱାନ୍କୁ ଦେଖିବା। ଠିକ୍ ଅଛି, ଲେସନ୍ ୱାନ୍ ମାଇ ଆଉ ମାଇନ୍ ବିଷୟରେ ଜାଣିବା। ତ ମାଇ ଅର୍ଥ ମୋର, ମାଇ ଅର୍ଥ କ'ଣ? ମୋର। ଠିକ୍ ଅଛି, ସେମିତି ମାଇନ୍ ମଧ୍ୟ ମୋର। ଠିକ୍ ଅଛି, ମାଇ ଅର୍ଥ ମୋର, ମାଇନ୍ ଅର୍ଥ ମୋର। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଠି ଦେଖିପାରୁଛନ୍ତି, I am a boy. My name is Manu. This is my book. This book is mine. ଠିକ ଅଛି, ଏଇଭଳିଆ ତୁମେମାନେ ଘରେ ପଢ଼ିବ। ତ ଦେଖ, I ଏଠି ଦେଇଛି I, I ଅର୍ଥ ମୁଁ, ଏ, ଏ ଅର୍ଥ ଗୋଟିଏ, ବୟ, ବୟ ଅର୍ଥ ବାଳକ, ବାଳକ। ଠିକ ଅଛି, ତ I am a boy, ମୁଁ ଗୋଟିଏ ବାଳକ ଅଟେ। ଠିକ ଅଛି, ମୁଁ ଏ ହେଲେ ଗୋଟିଏ, ଏ ଅର୍ଥ କ'ଣ? ଗୋଟିଏ। ମୁଁ ଗୋଟିଏ ବାଳକ ଅଟେ। ମୁଁ କ'ଣ ଅଟେ? ବାଳକ ଅଟେ। I am a boy, I am a boy, ମୁଁ ଗୋଟିଏ ବାଳକ ଅଟେ। ଯେମିତି ତମେ ମାନେ ଗୋଟେ ଗୋଟେ ବାଳକ, ଠିକ ଅଛି, ତ ତୁମେ ମାନେ କ'ଣ କହୁଛ? I am a boy. ଯିଏ ଝିଅଟେ ହେଇଥିବ ସେ କହୁଛି I am a girl. ତାପରେ ଦେଖ, my name is Manu. ମାଇ ଅର୍ଥ ମୋର, ମାଇ ଅର୍ଥ କ'ଣ? ମୋର। ନେମ୍, ନେମ୍ ହେଲେ ନାମ, ନେମ୍ ହେଲେ କ'ଣ? ନାମ। My name is, is ହେଲେ ଅଟେ, ଇଜ୍ ର ଅର୍ଥ କ'ଣ? ଅଟେ। ମନୁ, ମନୁ ହେଲେ ଜଣଙ୍କର ନାଁ। ଯେମିତି ତୁମ ନାଁ ସତ୍ୟଜିତ, ଠିକ ଅଛି, ସେମିତି ଏଠି ଏ ପିଲାଟାର ନାଁ ମନୁ। ଠିକ ଅଛି, ତ my name is Manu. ତୁମକୁ କିଏ ପଚାରିବ what is your name? ତୁମେ ମାନେ କହୁଛ my name is, ଯାହା ବି ତୁମ ନାଁ ଥିବ କହୁଛ। ଠିକ ଅଛି, ତୁମର ନାଁକୁ କହୁଛ। ସେଭଳି ଏଠି ଦେଖ, this is my book, this is my book, this is my book. This ଅର୍ଥ ଏହା, ଯେହେତୁ ଏଇଟା ପାଖରେ ଅଛି ନା ନାଇଁ, ଯଦି ଏଇଟା ପାଖରେ ଅଛି ତାହେଲେ ଆମେ ଏଠି କ'ଣ ଲେଖୁଛେ? ପାଖରେ ଥିଲେ ଆମେ ଲେଖୁଛେ ଦିସ୍। ଠିକ ଅଛି, ପାଖରେ ଥିଲେ ଲେଖୁଛେ ଦିସ୍। ତ this is a, ତାହେଲେ ଆମେ ଏଠି କହୁଛେ this is my book. ଆମେ କ'ଣ କହୁଛେ? This is my book. ଯେହେତୁ ଏଇ ଜିନିଷଟା ପାଖରେ ଅଛି, ଏ ବହିଟା ପାଖରେ ଅଛି ପିଲାଟାର, ସେଥିପାଇଁ this is my book. This book is mine. ଏ ବହିଟି ମୋର। This book ଏହି, ଦିସ୍ ଅର୍ଥ ଏହି, ବହିଟି ମୋର। This book is mine. ଏ ବହିଟି ମୋର ଅଟେ। ଏ ବହିଟି ମୋର ଅଟେ। ଏହି ବହିଟି ମୋର ଅଟେ। This book is mine. ଠିକ ଅଛି, ଦେନ୍ ଦେଖ, ସବୁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ମୁଁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିଦେଇଛି, ଦେଖିଦେବ।
I am a girl. GIRL, girl ଅର୍ଥ ବାଳିକା, ବାଳିକା। ଠିକ ଅଛି। I ଅର୍ଥ କ'ଣ? ମୁଁ ଜଣେ ବାଳିକା। ଦେଖୁଛ, ଏଠି ଝିଅଟା ଅଛି, ହଁ ନା ନାଇଁ? ଏଇଟା ଝିଅଟାଟି କ'ଣ ପରି ଲାଗୁଛି ତୁମମାନଙ୍କୁ? ଝିଅଟା ତ? ହଁ। ତ ସେ କହୁଛି I am, ସେ କହୁଛି, ଏ ଝିଅଟା କହୁଛି, ହଁ, କ'ଣ କହୁଛି? I am a girl, ମୁଁ ଜଣେ ବାଳିକା। My name is Misha. My name is Misha. ମୋ ନାଁ ମିଶା। ଏ ଝିଅଟାର ନାଁ କ'ଣ? ମିଶା। ସେ କହୁଛି my name is Misha. This is my doll. This is my doll. ଏ ଦେଖୁଛ ଡଲ୍ଟା, ଏଇଟା କଣ୍ଢେଇଟା। ଡଲ୍ ଅର୍ଥ କ'ଣ? କଣ୍ଢେଇ। ତ ଏ କଣ୍ଢେଇଟା ତାର ପାଖରେ ଅଛି, ନା ନାଇଁ? ଯେହେତୁ ପାଖରେ ଅଛି, ସେଥିପାଇଁ ସେ କ'ଣ ଲେଖିଛି? This. ଠିକ ଅଛି। ତ this is my doll. This doll is mine. ଏହି କଣ୍ଢେଇଟି ମୋର ଅଟେ। This doll is mine. This doll is mine. ଏହି କଣ୍ଢେଇଟି ମୋର ଅଟେ। ତ ଦେଖ, ଆମେ ପୁନଶ୍ଚ ଏଇ ବହିଟାକୁ ତୁମେମାନେ ଘରେ ପଢ଼ିବ, ମୁଁ ଯେମିତି ପଢ଼ୁଛି। I am a girl. ମୁଁ ଜଣେ ବାଳିକା। My name is Misha. ମୋର ନାଁ ମିଶା। This is my doll. This is my doll. ଏହା ମୋର କଣ୍ଢେଇ ଅଟେ। This doll is mine. ଏହି କଣ୍ଢେଇଟି ମୋର ଅଟେ। ଠିକ ଅଛି। ଏଇଭଳି ତୁମେମାନେ ମଧ୍ୟ ଘରେ ୟାକୁ ପଢ଼ିବ। ଦେଖ, ଏଠି କ'ଣ ଦେଇଛି? I am a farmer. I am a farmer. ଫାର୍ମର ଅର୍ଥ କୃଷକ। ଠିକ ଅଛି। ଫାର୍ମର ଅର୍ଥ କୃଷକ। My name is Ali. ମୋ ନାଁ ଅଲି। ସେ କହୁଛି ମୋ ନାଁ ଅଲି। My name is Ali. That is my ox. That is my ox. ଠିକ ଅଛି। ତ ଏଠି ଦେଖିପାରୁଛ ଅକ୍ସଟା, ଅକ୍ସ ଅର୍ଥ ତୁମେମାନେ ଜାଣିଛ ତ, ବଳଦ। ଅକ୍ସ ଅର୍ଥ କ'ଣ? ବଳଦ। ଠିକ ଅଛି। ଦେଖ, that is my ox. Ox ଅର୍ଥ ବଳଦ। ତ ଏଠି that କାହିଁ ଲେଖା ହେଲା କୁହ? ଦେଖିପାରୁଛ, ଯେହେତୁ ଏଇ ବଳଦଟା ବହୁତ ଦୂରରେ ଅଛି। ଠିକ ଅଛି। ଯଦି ଜିନିଷଟି ଦୂରରେ ଥିବ, ତାହେଲେ ଆମେ ସେ ଜାଗାରେ କ'ଣ ବ୍ୟବହାର କରିବା? THAT, that ବ୍ୟବହାର କରିବା। That କୋଉଠି? ଦୂରରେ ଥିଲେ। ଯଦି ଜିନିଷଟି ଦୂରରେ ଥାଏ, ତାହେଲେ ଆମେ ସେଇଠି ଏଇ ଦାଟ୍କୁ ୟୁଜ୍ କରିବା। ଠିକ ଅଛି। ତ ବୁଝା ପଡ଼ିଗଲା that କେଉଁ ଜାଗାରେ ଲାଗିବ ଆଉ this କେଉଁ ଜାଗାରେ ଲାଗିବ। ଦିସ୍ଟା ଯଦି ଜିନିଷଟା ପାଖରେ ଅଛି, ତାହେଲେ ଆମେ ସେଇଠି this ଲେଖୁଛେ। ଯଦି ଗୋଟେ ଜିନିଷ ଦୂରରେ ଅଛି, ସେ ଜାଗାରେ ଆମେ that ଲେଖୁଛେ। ତୁମେ କ୍ଲାସ୍ 1ରେ ମଧ୍ୟ ପଢ଼ିଛ this ଦାଟ୍ର ବ୍ୟବହାର। ତାପରେ ଦେଖ, That ox is mine. ସେହି ବଳଦଟି ମୋର ଅଟେ। That ox is mine. ସେହି ବଳଦଟି ମୋର ଅଟେ। ଠିକ ଅଛି। ଆଉ ଥରେ ଆମେ ପଢ଼ିବା। I am a farmer. ମୁଁ ଜଣେ କୃଷକ। My name is Ali. ମୋ ନାଁ ଅଲି। That is my ox. ସେହି ବଳଦଟି ମୋର। That is my ox. That ox is mine. That ox is mine. ସେହି ବଳଦଟି ହେଉଛି ମୋର। ଠିକ ଅଛି। ଦେନ୍ ଦେଖ, I am a nurse. ଏଠି ଦେଇଛି ନର୍ସ। ନର୍ସର ଅର୍ଥ ସେବିକା। ଠିକ୍ ଅଛି। ନର୍ସ ଅର୍ଥ କ'ଣ? ସେବିକା। My name is Sheila. ଏଇଟା ଜଣଙ୍କର ନାଁରେ ଶିଲା, ଶିଲାଟା ଜଣଙ୍କର ନାଁ। My name is Sheila. ମୋ ନାଁ ଶିଲା, ମୋର ନାମ ଶିଲା ଅଟେ। This is my cap. ଦେଖୁଛ, ଏଇ କ୍ୟାପ୍ଟା ପାଖରେ ଅଛି ନା ଦୂରରେ ଅଛି? ପାଖରେ ଅଛି। ତ ସେ କହୁଛି, "This is my cap." ଯେହେତୁ ଜିନିଷଟି ତାର ପାଖରେ ଅଛି, ଠିକ୍ ଅଛି, ଜିନିଷଟା ଯେହେତୁ ପାଖରେ ଅଛି, ସେଥିପାଇଁ ସେ କହୁଛି ଦିସ୍। ପାଖରେ ଯେହେତୁ ଜିନିଷଟା ଅଛି, ସେଥିପାଇଁ ସେ କ'ଣ କହୁଛି? This, this cap, this is my cap. ଠିକ୍ ଅଛି। ତୁମେମାନେ this is, that is ର ବ୍ୟବହାର କ୍ଲାସ୍ ୱାନ୍ରେ ମଧ୍ୟ ପଢ଼ିଛ ନା ନାଇଁ? ତ "This is my cap." ଏହି କ୍ୟାପ୍ଟି ମୋର। କ୍ୟାପ୍ଟା ଦେଖିପାରୁଛ, ପାଖରେ ଅଛି। ତ ଏଠି "This is my cap" କହିବା। ଠିକ୍ ଅଛି। This cap is mine. ଏହି କ୍ୟାପ୍ଟି ମୋର ଅଟେ। ଏହି କ୍ୟାପ୍ଟି ମୋର ଅଟେ। This cap is mine. This cap is mine. ଏହି କ୍ୟାପ୍ଟି ମୋର ଅଟେ। ଠିକ୍ ଅଛି। ତ ଦିସ୍ ଆଉ ଦ୍ୟାଟ୍ର ବ୍ୟବହାର ତୁମେମାନେ ଜାଣିପାରିଥିବ ବୋଲି ମୁଁ ଆଶା କରୁଛି। ତ ତାପରେ ଯାହା ବି ଆମର ହୋମୱାର୍କ ଆଜି ଦିଆଯିବ, ତୁମେମାନେ କରିକିରି ତାକୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିବ। ଠିକ୍ ଅଛି। ତ ଆଜି ପାଇଁ ବେଶୀ ପ୍ରେସର ନେବାନି। ଆଜି ପାଇଁ ବିଦାୟ ନେବା। ପୁଣି ଦେଖାହେବା ଅନ୍ୟ ଏକ ଚାପ୍ଟର ସହିତ। ଆଜି ପାଇଁ ବିଦାୟ ନେବା। Thank you so much ରେ, thank you so much. Jay Jagannath.